ନମସ୍କାର ସାଙ୍ଗମାନେ, ଆଜି ଦେଖନ୍ତୁ ଆମ ଘର ରୋଷେଇର ମୁଁ ତିଆରି କରିମି ଆଳୁ କଷା, ଏଟା ନୂଆ ଟାଇପ୍ର। ଏଠି ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି ଆଉ ତେଲ ମଧ୍ୟ ଗରମ ହେଇଗଲାଣି। ଆମେ ଆଳୁକୁ ଟିକେ ଭାଜି ନେବା। ତା ଦେହରେ ଟିକେ ଅଳ୍ପ ଲୁଣ ଦେଇକି ଭାଜି ନେବା ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ତାକୁ ଘୋଡ଼େଇକି ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ, ଆଳୁଟି ହେଇଗଲାଣି। ତାକୁ ଆମେ ଜାଗାକୁ ଖୋଲି ନେବା। ଆଳୁଟି ମୁଁ ଜାଗାକୁ ଖୋଲି ନେଇଛି। ଆମେ ତା ଦେହରେ ଏସବୁ ଜିନିଷ ଗୋଳେଇ ନେବା। ଫାଷ୍ଟ କଞ୍ଚା ପିଆଜକୁ ମୁଁ ଚୁନି ଚୁନି କରି କାଟି ରଖିଛି, ତା ଦେହରେ ପକାଇ ନେବା। ସେ ଭଜା ଆଳୁ ସହିତ କଞ୍ଚା ଲଙ୍କା ବି ପକାଇ ନେବା, ମୁଁ କାଟିକି ରଖିଛି। ଆଉ ଦେଖନ୍ତୁ, ଅଦା ରସୁଣ ମୁଁ ଆକୁ ଛେଚିକି ରଖିଛି, ବାଟି ନାହିଁ, କାହିଁକିନା ୟାକୁ ଛେଚି ଦେଲେ ଟିକେ ଖଦଡ଼ା ଅଂଶ ରହିବ। ଆକୁ ବି ଗୋଳେଇ ନେବା। ଆଉ ଏଠି ଲେମ୍ବୁ ରସ, ମୁଁ କାଗିଜି ଲେମ୍ବୁ ରସ ଖୋଲି ରଖିଛି, ତାକୁ ବି ପକାଇ ନେବା। ଆଉ ଲୁଣ ତ ଆମେ ଆଗରୁ ଅଳ୍ପ ଟିକେ ଦେଇଥିଲେ, ଆଉ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇଦେବେ। ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, କାହିଁକିନା କଞ୍ଚା ଲଙ୍କା ଦିଆହେଇଛି। ଆପଣ ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ଅଳ୍ପ ଟିକେ ଦେଇଛି। ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି କଞ୍ଚା ଗୋଳେଇ ନେଲେ ତାପରେ ଆମେ ରାନ୍ଧିବା, ବହୁତ ଟେଷ୍ଟ ଲାଗିବ। ଆକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଆପଣମାନେ ଚାହିଁଲେ ୟା ଦେହରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ଆକୁ ଘୋଡ଼େଇ ନେବେ। ତା ଭିତରେ ଏଠି ମୁଁ କରେଇ ବସେଇ ନେଇଛି ଆଉ ତେଲ ମଧ୍ୟ, ସେ ଆଳୁ ଯେଉଁ ଭାଜିଥିଲି ସେ ତେଲ ରହିଛି। ତେଲ ଟିକେ ଗରମ ହୋଇଗଲେ ଆମେ ତା ଦେହରେ ଟିକେ ଜିରା ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇ ମୁଁ ଜିରା ପକାଇ ନେଇଛି। ଆଉ ତା ଦେହରେ ଆମେ ବିଲାତି ଦେଇଦେବା। ମୁଁ ବିଲାତି କାଟିକି ରଖିଥିଲି। ବିଲାତି ପୁରା ହେବା ପାଇଁ ଛାଡ଼ି ନେବା। ବିଲାତିଟିକୁ ଭଲ ଭାବରେ କଷି ନେବେ। ଆମେ ତା ଦେହରେ ଲୁଣ, ହଳଦୀ ସବୁ ଦେଇ ଦେଇକି ଖାଲି ବିଲାତି କଷିଦେବା। ପୁରା କଷି ନେଇଛି। ତାକୁ ଆମେ ଗୋଳା ହେଇଥିବା ଯେଉଁ ଆଳୁକୁ ଆମେ ତା ଦେହରେ ପକାଇ ନେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତାକୁ କଷି ନେବେ ଏଇଭଳି। ମୁଁ ଆଳୁ କଷିକି ପୁରା କଷି ନେଇଛି। ଆକୁ ଆମେ ଅଳ୍ପ ପାଣି ଦେଇଦେବା। ଆପଣ ମଧ୍ୟ ଚାହିଁବେ ଯେତିକି ପାଣି ଦେବା କଥା ସେତିକି ଦେବେ ଏଠି, କାହିଁକିନା ଆଉ ଟିକେ ଆଳୁଟା ସିଝିବ। ଏମିତି ଅଳ୍ପ ପାଣି ଦେଇକି ସିଝେଇ ଦେବା। ମୁଁ ଅଳ୍ପ ପାଣି ଦେଇଦେଇଛି ଆଉ ଘୋଡ଼େଇ ଦେଉଛି। ଟିକେ ସମୟ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଏବେ ଆମେ ଘୋଡ଼ଣୀ ଖୋଲିବା ଆଉ ତା ଉପରେ ଟିକେ ମେଥି ପତ୍ର ଦେଇଦେବା ଆଉ ତାକୁ ଗୋଳେଇ ନେବା। ଆମ ଆଳୁ କଷାଟି ହେଇଗଲାଣି, ତାକୁ ଆମେ ଖୋଲି ନେବା ଏବେ।
ଆଳୁ କଷାଟି ମୁଁ ଖୋଲି ନେଇଛି ଆଉ ତାକୁ ସଜେଇ ନେଇଛି ମଧ୍ୟ।
ଆପଣ ମଧ୍ୟ ଏଇଭଳି ଟାଇପ୍ର ଘରେ କରିକି ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେଇମାନେ ସବସ୍କ୍ରାଇବ୍ କରିନେବେ।